ଷ୍ଟୁଡେଣ୍ଟମାନଙ୍କ ସହିତ ଯାହା ଅତ୍ୟାଚାର ହେଉଛି, ଆଉ ଅଚ୍ୟୁତ ସାମନ୍ତରାୟ ଯିଏ ଗୋଟେ land mafia, think he is not educated. ସେଇ ଅଚ୍ୟୁତ ସାମନ୍ତରାୟ ପାଇଁ ଆଜି ଆମ ପୁରା ଓଡ଼ିଶା ନିନ୍ଦା ପାଉଛି।
भारत माता की जय! बोलो भारत माता की जय! ଅଚ୍ୟୁତ ସାମନ୍ତ ହାୟ ହାୟ!
ଆଜି ଯେ ଏଇ ଆମେ ଯେ ବାହାରିଛେ ଆନ୍ଦୋଳନକୁ, ତାର ଗୋଟିଏ ହେଲା ରିଜନ୍, କିଟ୍ ସ୍କୋୟାରରେ ଯେ ଘଟଣାଟା ଘଟିଲା, ଗୋଟେ ଝିଅର ମୃତ୍ୟୁ ପରେ କିଟ୍ର ସବୁ ପ୍ରଶାସନ ମାନେ ଯେମିତି ବାହାରିଆ ଛୁଆଙ୍କ, ନେପାଳ ଛୁଆଙ୍କ ସହିତ ଯେଉଁ ବ୍ୟବହାର କରିଲେ, ଷ୍ଟୁଡେଣ୍ଟମାନଙ୍କ ସହିତ ଯେଉଁ ବ୍ୟବହାର କଲେ, ସେଇଟା ଉଚିତ ନଥିଲା। ଗୋଟେ ଏତେ ବଡ଼ କ୍ୟାମ୍ପସ୍ କିଟ୍, ଯେଉଁଟାକି ବହୁତ ଓଡ଼ିଶା ଭିତରେ କିଟ୍ ଗୋଟେ ବହୁତ ବଡ଼ ୟୁନିଭର୍ସିଟି ନାଁରେ ଜଣା ହୁଏ। ଅଚ୍ୟୁତ ସାମନ୍ତରାୟ ଯେଟା କଲେ, ଏଇ ନେପାଳ ଛୁଆଙ୍କ ସହିତ ଆମେ ଫ୍ରିରେ ଖାଇତେ ଦେଉଛେ, ତାଙ୍କ କହିଲେ କି ଆମେ ଫ୍ରିରେ ଖାଇତେ ଦେଉଛେ ଛୁଆଙ୍କୁ, ତମ ଷ୍ଟେଟ୍ରେ ଦେଉନଥିବେ। ଏଇଟା ଗୋଟେ ବହୁତ ଲାଜ ଜିନିଷ କି ତମେ ଖାଇତେ ଦେଉଛ, ତାପରେ ସେଇଟା କହୁଛ। ଆଉ ନେକ୍ସଟ ଜିନିଷ ହେଲା କି ବାହାରୁ ଆମକୁ ତ ଓଡ଼ିଶା ଗୋଟେ ପ୍ରାଉଡ଼ ଜିନିଷ ଥିଲା କି ଭୁବନେଶ୍ୱର ଗୋଟେ ଏଜୁକେସନ୍ ହବ୍, ଏଠୁ ବାହାର ଦେଶରୁ ବି, ବାହାର ଦେଶରୁ, ବାହାର ଷ୍ଟେଟ୍ରୁ ବି ପଢ଼ିବା ପାଇଁ ଆସୁଥିଲେ ଛୁଆ। ଏବେ ତ ଓଡ଼ିଶା ତା ପାଇଁ ନିନ୍ଦିତ ହେବ କି ଆମେ ବାହାରୁ ଷ୍ଟେଟ୍ରୁ କି ବାହାର ଦେଶରୁ ଆମ ଷ୍ଟେଟ୍କୁ ଆଉ ଆମ ଓଡ଼ିଶାକୁ ଆଉ ଆସିବେନି ପଢ଼ିବା ପାଇଁ। କାହିଁକି ନା ଏଇଠି ଏମିତି ସବୁ ଅତ୍ୟାଚାର ହେଉଛି, ଷ୍ଟୁଡେଣ୍ଟମାନଙ୍କ ସହିତ ଯାହା ଅତ୍ୟାଚାର ହେଉଛି। ଆଉ ଅଚ୍ୟୁତ ସାମନ୍ତରାୟ ଯିଏ ଗୋଟେ land mafia, I think he is not educated. ନହେଲେ ସେ କେବେ ବି ଷ୍ଟୁଡେଣ୍ଟମାନଙ୍କ ସହିତ ଏମିତି ବ୍ୟବହାର କେବେ ବି କରିନଥାନ୍ତା। ସେ ଯଦି ପ୍ରପର୍ ଏଜୁକେଟେଡ଼ ହେଇଥାନ୍ତା, ଗୋଟେ ପ୍ରପର୍ ଗୋଟେ କଲେଜର ଷ୍ଟୁଡେଣ୍ଟ କେବେ ନିଭେଇଥାନ୍ତା, ତା ଲାଇଫ୍ରେ କେବେ ଗୋଟେ ଷ୍ଟୁଡେଣ୍ଟର ଭୂମିକା ନିଭେଇଥାନ୍ତା, ସେଇଭଳିଆ ବୋଧେ ଆଜି ସେ କେବେ ଏଇଭଳିଆ ଷ୍ଟୁଡେଣ୍ଟମାନଙ୍କୁ କେବେ ସେ ଇଏ କରିନଥାନ୍ତା, ନିନ୍ଦା କରିନଥାନ୍ତା। ବାହାର ଷ୍ଟେଟ୍ରୁ ଯେ ଛୁଆମାନେ ଆସୁଛନ୍ତି, ପଢ଼ୁଛନ୍ତି ଆମ ସହିତ, ଆମ ରହେନ ସହେନକୁ ସେମାନେ ପସନ୍ଦ କରୁଥିବା ଛୁଆ ଆଜି ଆମ ଷ୍ଟେଟ୍କୁ ନିନ୍ଦୁଛନ୍ତି, ଆମ ଓଡ଼ିଶାକୁ। ଗୋଟେ ସେଇ କିଟ୍ ୟୁନିଭର୍ସିଟି ପାଇଁ, ସେଇ ଅଚ୍ୟୁତ ସାମନ୍ତରାୟ ପାଇଁ ଆଜି ଆମ ପୁରା ଓଡ଼ିଶା ନିନ୍ଦା ପାଉଛି କି ଓଡ଼ିଶା ଭଲ, ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ ସେଫ୍ ନୁହେଁ। ତେଣୁ ଆମକୁ ଏଇ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା, ଆମ ଗଭର୍ଣ୍ଣମେଣ୍ଟକୁ ଏଇ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା, ଏକ କିଟ୍ ସ୍କୋୟାର ଉପରେ ଗୋଟେ ବଡ଼ ଇନଭେଷ୍ଟିଗେସନ୍ ବସାଇବା କଥା, ତାକି ନେକ୍ସଟ ଆଉ କେବେ ଆଉ କେଉଁ ୟୁନିଭର୍ସିଟି କି ଆଉ କେଉଁ କଲେଜ ଏମିତି ଷ୍ଟୁଡେଣ୍ଟମାନଙ୍କ ସହିତ ନ କରୁ। ମୋର ଏଇଟା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କି କିଟ୍ ପ୍ରତି ଗୋଟେ ଭଲ ଇନଭେଷ୍ଟିଗେସନଟେ ବସାଯାଉ ଆଉ ବାହାରିଆ ଛୁଆଙ୍କୁ ନ୍ୟାୟ ମିଳୁ।
ଜଣେ ଆମ ନେପାଳୀ ଭଉଣୀ ଜଣେ ସୁସାଇଡ଼ କରିଦେଲେ ଆମ ଗତ ପହରଦିନ। ତାଙ୍କ ରିଜନଟା କ'ଣ ଥିଲା? ତାଙ୍କୁ ହାରାସମେଣ୍ଟ ହେଉଥିଲା, ମେଣ୍ଟାଲି ହାରାସ ହେଉଥିଲା। ଯେତେବେଳେ ସେ ଆମର ଅଫିସିଆଲ୍ସରେ କମ୍ପ୍ଲେନ୍ କଲେ, ଯେଉଁ ୱାର୍ଡ଼େନ୍ ଫାର୍ଡ଼େନ୍ ଥିଲେ, ତାଙ୍କୁ ଯେତେ କମ୍ପ୍ଲେନ୍ କଲେ, କିଛି ବି ଷ୍ଟେପ୍ ନିଆ ହେଲାନି। ଦୁଇରୁ ତିନି ଥର ତାଙ୍କ ସାଙ୍ଗମାନେ ଯାଇକି କମ୍ପ୍ଲେନ୍ କରିଥିଲେ କି ଏମିତି ହାରାସମେଣ୍ଟ ହେଉଛି, କିଛି ଷ୍ଟେପ୍ ନିଆ ହେଲାନି। ତାପରେ ତାଙ୍କେ ମରିଗଲେ। ମରିଗଲା ପରେ ଯେତେବେଳେ 500ଟା ନେପାଳୀ ଭାଇ ଭଉଣୀମାନେ ତାଙ୍କ ଭଉଣୀ ପାଇଁ ଯେତେ ପ୍ରୋଟେଷ୍ଟ କଲେ, ସେମାନଙ୍କୁ ମୁଣ୍ଡ ଫଟେଇକି ମାରା ହେଇଛି, କ୍ୟାମ୍ପସ୍ ମଧ୍ୟରୁ ରାତି ଅଧରେ କାଢ଼ା ହେଇଛି। ଆଉ ତାଙ୍କର ଯେଉଁ ଅଫିସିଆଲ ଟିଚର ମାନେ ଥିଲେ, ସେମାନଙ୍କୁ କୁହାହେଇଛି କି ତୁମକୁ 40,000 ପିଲାକୁ ଆମେ ଖୁଆଉଛୁ ପିଉଛୁ, ଯେତିକି ତୁମ ନେପାଳ ଦେଶର ବଜେଟ୍ ବି ନାହିଁ। ଏ ଗୋଟେ କହିବା କଥା? ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରିର କଲେଜର ଟିଚର, ୟୁନିଭର୍ସିଟି ମାନେ ଟିଚର, ଏଇଟା କହିବା କଥା? ଅଧା ରାତିରେ ସେମାନଙ୍କୁ ପଠେଇ ଦେଇଛନ୍ତି ଷ୍ଟେସନ। ଷ୍ଟେସନ ମାନେ ଯିବେ କିନ୍ତୁ ଆସିବେ କିନ୍ତୁ। ଏବେ ସେମାନେ କ'ଣ କହୁଛନ୍ତି କି ଫେରି ଆସ, ଫେରି ନ ଆସିଲେ ସେମାନେ 2500 ଟଙ୍କା ଦେଉଛନ୍ତି ରିଟର୍ନ ଆସିବା ପାଇଁ, ଆଉ ଅଣ୍ଡରଟେକିଂ ଲେଖାଉଛନ୍ତି। ଆମର କ'ଣ ମୁହଁ ଖୋଲିବାର ହକ୍ ନାହିଁ? ଷ୍ଟୁଡେଣ୍ଟ ରାଇଟ୍ ନାହିଁ? ରାଇଟ୍ ଟୁ ସ୍ପିଚ୍ ନାହିଁ? ରାଇଟ୍ ଟୁ ଫ୍ରିଡମ୍ ନାହିଁ ଆମର କ'ଣ କହିବା ପାଇଁ? ଯଦି ଆମେ କିଛି କହୁଛୁ, ଆମକୁ ଦବେଇ ଦେଉଛନ୍ତି। ପୁଲିସରେ କମ୍ପ୍ଲେନ୍ ହେବା ପାଇଁ ପୁଲିସ ବି ମୁହଁ ଖୋଲୁନି। ପୁଲିସ ଆମମାନଙ୍କ ପାଇଁ, ମାତ୍ର ପୁଲିସ ମୁହଁ ଖୋଲୁନି। ଷ୍ଟୁଡେଣ୍ଟସ୍ ମାନେ କହିଲେ ତାଙ୍କ ମୁହଁ ଦବେଇ ଦେଉଛନ୍ତି। ଆମ କନଷ୍ଟିଟ୍ୟୁସନର ରୁଲ୍ କୁଆଡ଼େ ଗଲା? Right to speech, right to freedom ସବୁଆଡ଼େ ହେଇଯାଇଛି। ପ୍ରଶାସନ କ'ଣ କହୁଛି, କ'ଣ କହୁଛନ୍ତି ପୁଲିସ, କିଛି ବୁଝି ହେଉନି। ଅଚ୍ୟୁତ ସାମନ୍ତ କହୁଛନ୍ତି ଏଇଟା କିଛି ନାହିଁ, ଛୁଆମାନେ ଏମିତି ହେବ, ଆକୁ ହେବ, ଏସବୁ କ'ଣ ପାଇଁ ଆମେ କିଛି ବୁଝିପାରୁନୁ। ଯଦି ଆମେ ଆବାଜ ଉଠୁଛୁ ତ ଆମ ଆବାଜ ଦବା ହେଉଛି। ସେ ବିଷୟରେ କ'ଣ କହିବୁ? ସେମାନେ ତ ସେଇଟାକୁ ସାଇଡ଼୍ ଲାଇନ୍ରେ ରଖି ସେମାନେ ଯେତେ ମେନ୍ ପଏଣ୍ଟକୁ ସେମାନେ ଆସୁଛନ୍ତି, ତାଙ୍କେ ସେ ମେନ୍ ପଏଣ୍ଟରେ କିଛି କହୁନାହାନ୍ତି। ଯେତେବେଳେ ତାଙ୍କୁ ଡାକା ହେଲା, ତାଙ୍କୁ କୋଶ୍ଚିନ୍ କରାଗଲା କି କ'ଣ ହେବ, ଯେତେ କ୍ୟାମ୍ପସ୍ ଭିତରେ ସେମାନେ ଆସୁଥିଲେ, ଅଚ୍ୟୁତ ସାମନ୍ତ ଆସି କହୁଛନ୍ତି ପିଲାମାନେ ଏଇଟା କିଛି ହେବ ନାହିଁ, ଯାଆନ୍ତୁ, ଏଇଟା କିଛି ହେବ ନାହିଁ, ଆମେ ୟା ଉପରେ ଷ୍ଟେପ୍ ନେବୁ, ଇଏ ନେବୁ। ଏଇଟା ଗୋଟେ ତାଙ୍କେ ଗୋଟେ ଇଣ୍ଡଷ୍ଟ୍ରିର ହେଡ଼୍, ସେଇଟା ଗୋଟେ କହିବା କଥା କି ପିଲାଙ୍କର କଥା ବୁଝିବା କଥା କି ଏସବୁ କହିବା କଥା କିଛି ହେବ ନାହିଁ, ଆପଣ ଯାଆନ୍ତୁ? ଏସବୁ ଗୋଟେ କ'ଣ ଛୋଟ ଟପିକ୍ କି? ଏସବୁ କ'ଣ ଛୋଟ କଥା କି? ଗୋଟେ ସୁସାଇଡ଼ କେସ୍ ହେଲା, ତାପରେ ନ କହିକି ତାଙ୍କର ଅଲଗା କଥା ସେମାନେ ଚଲେଇଛନ୍ତି କି ଏଇଟା କିଛି ହେବନି, ଆକୁ ପରୀକ୍ଷା, ଏସବୁ କଥା କହିବା କଥା ନା। ଗୋଟେ ଝିଅ ମରିଗଲା, ଏତେ ଦୂରରୁ ଝିଅଟା ଆସିଛି ଗୋଟେ ଅଲଗା ନେସନ୍ରୁ, ତାପରେ ବି ସେ କିଛି କହୁନାହାନ୍ତି, ତାଙ୍କର ଅଲଗା ଚଲେଇଛନ୍ତି କି ଆମର ଆକୁ ଏଇଟା ଅଛି, ସେଟା ଅଛି। ଏଇଟା ଗୋଟେ କହିବା କଥା? ସେ ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ହେଡ଼୍, ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଏସବୁ ତାଙ୍କୁ ଶୋଭା ଦେଇକି କହିବାର? ଆମେ ଚାହୁଁଛୁ କି ସେ ଝିଅକୁ ନ୍ୟାୟ ମିଳୁ। ଯାହା ବି କିଛି ଭିତରେ ବହୁତ ସାରି ହେଇଛି ଗାଫଲତି, ସେଟା ଠିକ୍ ଆସୁ। ଆଉ ଦୟାକରି ସେ ଦୁଇଟା ସ୍ତ୍ରୀ ଲୋକ ଥିଲେ ୱାର୍ଡେନ୍, ଯେଉଁମାନେ ଝିଅମାନଙ୍କୁ ପିଟିକି ରାତି ଅଧରୁ କାଢ଼ିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଯେ ଝିଅ ପିଲାମାନେ ଆବାଜ ଉଠେଇଲେ ସେମାନଙ୍କୁ ଇଆଡ଼ୁ ସିଆଡ଼ୁ କୁହାଯାଇଛି, ତାଙ୍କ ଦେଶ ବିଷୟରେ ବି କୁହାଯାଉଛି। ଆମେ ଚାହୁଁଛୁ କି ଦୁଇଟା ଟିଚର ଉପରେ ଆକ୍ସନ୍ ନିଆଯାଉ ଆଉ କିଟ୍ ଉପରେ ବି ଆକ୍ସନ୍ ନିଆଯାଉ ଆଉ ଝିଅକୁ ନ୍ୟାୟ ମିଳୁ।